ଆସନ୍ତା ଜାନୁଆରୀ 26 ତାରିଖ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରରେ ‘ମେରା ତ୍ରିରଙ୍ଗା ମେରା ଅଭିମାନ’ ଶୀର୍ଷକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲ ଏବଂ ଭୁବନେଶ୍ୱର କୁଇନ୍ସ ଲେଡିଜ୍ ସର୍କଲ ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଅବସରରେ କଳିଙ୍ଗ ହସ୍ପିଟାଲ ଛକଠାରୁ ନନ୍ଦନକାନନ ଛକ ପର୍ଯ୍ୟନ୍ତ 11 କିଲୋମିଟର ସୁଦୀର୍ଘ 1 ମିଟର ଓସାର ବିଶିଷ୍ଟ ତିରଙ୍ଗା ପତାକା ତିଆରି କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ କୀର୍ତ୍ତିମାନ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। 11 କିଲୋମିଟର ରାସ୍ତାରେ 15,000ରୁ ଅଧିକ ଛାତ୍ରଛାତ୍ରୀ ତିରଙ୍ଗା ପତାକା ହାତରେ ଧରି ଏକ ନିଆରା ଅଭିଯାନରେ ସାମିଲ ହେବେ। ମୋ ସ୍କୁଲ ଅଭିଯାନ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରୁଛି। ପୂର୍ବରୁ 5,000 ଲୋକ 9 କିଲୋମିଟର ଦୀର୍ଘ ଜାତୀୟ ପତାକାର ରେକର୍ଡ ରହିଛି। ବିଶ୍ୱକପ୍ ହକିରେ ସାମିଲ ହୋଇଥିବା ବିଭିନ୍ନ ଦେଶର ଖେଳାଳିଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ଆୟୋଜକ ସଂଗଠନ ଯୋଜନା ରଖିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମେ ଗୋଟେ 26 ଜାନୁଆରୀ ଦିନ ଗୋଟେ Guinness Book World Record attempt କରୁଛେ ଭୁବନେଶ୍ୱରରେ, ଯେଉଁଥିରେ ଆମେ 11 କିଲୋମିଟରର ଟ୍ରାଇକଲରକୁ ଅନଫର୍ଲ କରିବା, ଯେଉଁଥିରେ ଅନୁମାନ 15,000 ପ୍ଲସ୍ ଷ୍ଟୁଡେଣ୍ଟସ୍ ମାନେ from different colleges and institutions and people from different institutions will participate and ତାକୁ ଫ୍ଲାଗ ବେୟରର ହିସାବରେ ଅନଫର୍ଲ କରିବେ। ଆଣ୍ଡ ଆମ ପାଇଁ ବହୁତ ଗର୍ବର ଥଟ୍ ଯେଉଁ ଆମେ ଏଇଟା ପ୍ଲାନ୍ କରିଛୁ ଇନ୍ ଆସୋସିଏସନ୍ ୱିଥ୍ ମୋ କଲେଜ ଅଭିଯାନ। ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ for hosting the second World Cup hockey during that time. ତ ଆମେ ସେଇଦିନ ବିଭିନ୍ନ ଝାଙ୍କି ଦ୍ୱାରା ଆମ ଓଡ଼ିଶାର ରିଚ୍ କଲଚର ହେରିଟେଜକୁ ବି ଏକ୍ଜିବିଟ୍ କରିବୁ।
କଟକରେ।